ପାଣିରେ ବୁଡ଼ିଗଲା ପରିବା, ପରିବା ହାଟରେ ଲାଗିଲା ନିଆଁ। ହୁ ହୁ ହୋଇ ବଢୁଛି ପରିବା ଦର। ବନ୍ୟା ଜଳ କେବଳ ଲୋକଙ୍କୁ ବାସହରା କରିନି, ଚାଷହରା ବି କରିଦେଇଛି। ବିଶେଷ କରି ବହୁଳ ପନିପରିବା ଚାଷ ପାଇଁ ଖ୍ୟାତ କଟକ ଜିଲ୍ଲାର ବାଙ୍କୀ ଅଞ୍ଚଳରେ ଚାଷୀକୂଳ ହତାଶ। ମହାନଦୀର ବନ୍ୟାପାଣି ଅଂଶୁପା ହ୍ରଦ ଦେଇ ହଜାର ହଜାର ହେକ୍ଟର ଧାନଜମି ଓ ପରିବା ଫସଲକୁ ବୁଡ଼ାଇ ଦେଇଛି। ଜଳମଗ୍ନ ଚାଷ ଜମିର ପ୍ରଭାବ ସିଧାସଳଖ ପରିବା ହାଟ ଉପରେ ବି ପଡ଼ିଛି।
ପାଣି ଆସିଲା, ପାଣି ପରେ ପରେ ଦଳ ଆସିକି ସବୁ ମାଡ଼ି ବଇଛି। ଆଉ ଦଳ ଏମିତି କାଢ଼ୁଛୁ, ଆଉ କାଢ଼ୁଛୁ ଯେ କ'ଣ ଏଇ ଗୁଣ୍ଠେ 2 ଗୁଣ୍ଠ ହେବ କାଢ଼ୁଛୁ, ଆଉ କ'ଣ କାଢ଼ିପାରିବୁ ରହିଲା ଆଉ।
ଦଳ ବର୍ତ୍ତମାନ ଆଉ ରିଟର୍ଣ୍ଣ ଯିବାର ଚାନ୍ସ ନାହିଁ, ଯାହାଫଳରେ ଚାନ୍ସ ଯିବ ନାହିଁ। ବର୍ତ୍ତମାନ ଧାନ ଯାହା ଟିକେ ହେଉଥିଲା, ବର୍ତ୍ତମାନ ଧାନ ବି ବର୍ତ୍ତମାନ ନଷ୍ଟ ହେଲା। ଯେଉଁ ପରିବା ଦୁଇଟା ହେଉଥିଲା, ସେ ପରିବା ଦୁଇଟା ବି ଲୋକମାନେ ଖାଇପାରିବେ ନାହିଁ।
ବନ୍ୟା ଜଳ ସେଠି ଚାଷ ବୁଡ଼ାଇଛି, ଆଉ ଏଠି ପରିବା ହାଟରେ ନିଆଁ ଲଗାଇଛି। ସ୍ଥାନୀୟ ଅଞ୍ଚଳରୁ ପନିପରିବା ଓ ହାଟକୁ ଆଗଭଳି ଆସୁନଥିବାରୁ କେବଳ ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟରୁ ଆସୁଥିବା ମାଲ ଉପରେ ନିର୍ଭର କରି ବଜାର ଚାଲିଛି। ଫଳରେ 3 ଦିନ ହେଲାଣି ପରିବା ଦର ବଢ଼ି ଚାଲିଛି। ନଜର ପକାନ୍ତୁ କଟକ ଛତ୍ରବଜାର ଓ ଭୁବନେଶ୍ୱର ୟୁନିଟ୍ 1 ହାଟରୁ ସଂଗୃହୀତ ପରିବା ଦର ଉପରେ।
ବେଶୀ ଝୁଡ଼ୁଙ୍ଗ, ଭେଣ୍ଡି, ଶାଗ ଗୋଟେ ପରିବା ତ ମିଳୁନି। ଯେତିକି ଶାଗ ଆସୁଛି ନିଆ ଡବଲ ରେଟ୍ ହେଇଗଲାଣି ଶାଗ। କଞ୍ଚା ଲଙ୍କା ବି ବହୁତ ରେଟ୍।
କଲିକତା ମାଲ ଟିକେ ଅଛି, ଆଉ ଲୋକାଲ ମାଲ ତ ବର୍ତ୍ତମାନ ବହୁତ ରେଟ୍। କ'ଣ ବିକିବା ବର୍ତ୍ତମାନ, ସବୁଆଡ଼େ ପାଣି।
ବର୍ଷା ହେଇକି ତ ଲୋକାଲ ମାଲ ସବୁ ପାଣିରେ ବୁଡ଼ିଗଲା, ଆଉ ଆଠଗଡ଼ ବାଙ୍କିପଟ ମାଲ ଆସୁନି। ରେଟ୍ କହି ହେଉନି ଆଜ୍ଞା, ବାହାରୁ ଆସିଲେ ତ ଗାଡ଼ି ଭଡ଼ା ଖାଇଯାଉଛି।
କଞ୍ଚା ଲଙ୍କା 150 ଟଙ୍କା, ଝୁଡ଼ଙ୍ଗ 90ରୁ 100 ଟଙ୍କା, ଭେଣ୍ଡି 80 ଟଙ୍କା, ଜହ୍ନି 60 ଟଙ୍କା, ବାଇଗଣ 60ରୁ 70 ଟଙ୍କା, ପୋଟଳ 50ରୁ 70 ଟଙ୍କା, କାଙ୍କଡ଼ 50 ଟଙ୍କା, ଟମାଟୋ 40 ଟଙ୍କା। ଏବେ ଆଳୁ ଆଉ ପିଆଜ କିଲୋ 25ରୁ 30 ଟଙ୍କା ଥିବାବେଳେ ଏହା ଆଗକୁ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। Bureau report, Odisha Reporter.